ନମସ୍କାର ସାଙ୍ଗମାନେ, ଜୟ_ଜଗନ୍ନାଥ। ଚାଲନ୍ତୁ ଆଜି ସାଟରଡେ ଇଭିନିଂରେ ବୁଲିଯିବା ଖଣ୍ଡଗିରି ମେଳା। ଆଜି ହେଉଛି 24 ତାରିଖ, ଆଜି ଲାଷ୍ଟ ଅଛି। ମାଘ ସପ୍ତମୀ ପାଖରୁ ଆରମ୍ଭ ହୋଇ 16ରୁ 24 ଯାଏଁ ଲାଷ୍ଟ ଥିଲା, କିନ୍ତୁ 29 ଯାଏଁ ଆମର ଯାତ୍ରା ଅଛି। ଯେହେତୁ ଯାତ୍ରା ଅଛି, ତେଣୁକରି ମେଳା ବି ଏକ୍ସଟେଣ୍ଡ ହେଇପାରେ, ସେଇଟା ମୁଁ ଜାଣିନି। କିନ୍ତୁ ମୁଁ ଭାବିଲି ଆଜି ଲାଷ୍ଟ, ତେଣୁକରି ମୁଁ ଆଜି ବୁଲିବାକୁ ଚାଲି ଆସିଲି। ଭିଡ଼ ବହୁତ ଥିଲା, ବହୁତ ଲୋକ ଥିଲା, ବହୁତ ସୁନ୍ଦର ସୁନ୍ଦର ବି ଜିନିଷ ଥିଲା। ଖାସ କରି ଦେଖନ୍ତୁ ଚୁଡ଼ି କେତେ ସୁନ୍ଦର ହେଇଛି। ଦିଦିଙ୍କର ଚୁଡ଼ି ବହୁତ ୱିକନେସ୍, ସେ ଯେଉଁଠି ଚୁଡ଼ି ଦୋକାନ ଦେଖୁଛନ୍ତି ସେଇଠି ସେ ଟପକି ପଡ଼ୁଛନ୍ତି। ତାପରେ ଆମେ ଚାଲିଲୁ ଟିକେ ବୁଲିବାକୁ, ଆଉ ମୁଁ ଚାଲିଲି ତାଙ୍କ ପଛେ ପଛେ। ମୁଁ ଯେହେତୁ ପିଓର ଭେଜ୍ ଖାଉଛି, ସବୁଆଡ଼େ ତ ନନଭେଜ୍ ଦୋକାନ ଖୋଜି ଖୋଜି ଏଇଠିକି ଆସିଲି ଲଙ୍କା ଚପ୍ ଆଉ କଟଲେଟ୍ ଖାଇବା। ଏତେ ଟେଷ୍ଟ ନଥିଲା, ତଥାପି ଛାଡ଼ ତ, ଖାଇ ତ ସାରିଲୁଣି। ସୁନ୍ଦର ସୁନ୍ଦର ବ୍ୟାଗ୍ ପଡ଼ିଛି ଦେଖନ୍ତୁ, ଦୋଳି ଫୋଳି ସବୁ ପଡ଼ିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏବେ ଯାତ୍ରା ପ୍ୟାଣ୍ଡେଲ୍ ଭିତରକୁ ଆସିଲି। ସିଟ୍ ପୁରା ଫାଙ୍କା ଥିଲା। ରାତି 12ଟାରେ ଯାତ୍ରା ଆରମ୍ଭ ହେବ, କିନ୍ତୁ ଆମେ ଯାତ୍ରା ଦେଖିନୁ ବା, ଆମେ ସେମିତି ବୁଲିବାକୁ ପଳେଇ ଆସିଛୁ। ଯାତ୍ରା ଦେଖିନି, କିନ୍ତୁ ଯାତ୍ରା ଯେମିତି ବାହାରୁଛି ଫାଷ୍ଟ ମୁଁ ହିଁ ଦେଖିକି ଆସିଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଜୟ।